ନରସିଂହପୁର ଥାନା ଅଧୀନରେ ଥିବା ସନ୍ତରାପୁର ଗାଁର କିଛି ଗ୍ରାମବାସୀ ଆଜି ସକାଳେ ନରସିଂହପୁର ତହସିଲ ଓ ରାତିରେ ଥାନା ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ସନ୍ତରାପୁର ଗ୍ରାମବାସୀଙ୍କର କହିବା ମୁତାବକ, ପୂର୍ବାପୁରୁଷରାମ ନାମକରେ ଏକ ତୋଟା ଥିଲା, ଯେଉଁଥିରେ କି ସନ୍ତରାପୁର ଗ୍ରାମବାସୀମାନେ ସେଥିରେ ଚଳପ୍ରଚଳ କରିବା ସହିତ ସେମାନେ ନିଜ ଅକ୍ତିଆରରେ ରଖିଥିଲେ। ସେପଟେ ଘୋରାଡ଼ିହା ଗ୍ରାମବାସୀ ମଧ୍ୟ ନିଜ ଦଖଲକୁ ନେଇ ଉଭୟଙ୍କ ମଧ୍ୟରେ ବହୁ ବର୍ଷ ହେଲା ବିବାଦ ଦେଖାଦେଇଛି। ତେବେ ଖେଳ ପଡ଼ିଆରେ ପିଚ ଭଙ୍ଗାକୁ ନେଇ ଏହି ବିବାଦ ଦେଖାଦେଇଛି। ଗତକାଲି ଥାନାର ଦ୍ୱାରସ୍ଥ ହୋଇଥିଲା ବେଳେ ଆଜି ତହସିଲ ରାତିରେ ଥାନାକୁ ନ୍ୟାୟ ଦାବି ସହ ଘେରାଉ କରିଥିଲେ। ତେବେ ଗତକାଲି ସେହି ପଡ଼ିଆ ଜମିରେ ଗାଁ ପକ୍ଷରୁ କିଛି ପିଲା କ୍ରିକେଟ ଖେଳିବା ପାଇଁ ପଡ଼ିଆ ସଜାଡ଼ିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଘୋଡ଼ାଡିଆ ଗ୍ରାମବାସୀ ଓ କିଛି ଯୁବକ ମାରଣାସ୍ତ୍ର ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଗ୍ରାମବାସୀ ଅଭିଯୋଗ କରିବା ସହିତ ଆଜି ତହସିଲ ନରସିଂହପୁର ଥାନା ଆଗରେ ଗଣଧାରଣା ଦେଇଛନ୍ତି।
ପରିଚୟଟା କହ, ପରିଚୟଟା, ନା କ'ଣ?
ଝୁନୁ ବେହେରା।
କ'ଣ ହେଇଛି ଅସୁବିଧା?
ସାର୍, ଆମ ଗାଁରେ ପିଲାମାନେ ପିଚ୍ କରିଥିଲେ, ଖେଳ ଫେଳ ମାନେ 15-20 ଦିନ ହେଲା ଓଳଉଥିଲେ, ଓଳାଓଳି କରୁଛନ୍ତି। ଆଉ ସେଟା ପିଚ୍ କରିଥିଲେ, ମାନେ ଥାନାରୁ ଲେଖା ନେଇଥିଲେ, ଆଉ ଯେଉଁ ତହସିଲଦାରରୁ ଲେଖା ନେଇଥିଲେ, ତାଙ୍କ ସଭାପତି ବୈକୁଣ୍ଠ ବେହେରା ସଭାପତିରୁ ଲେଖା ଆଣିଥିଲେ। ସମସ୍ତେ ସମ୍ମତ କରି କହିଲେ ହଁ ଖେଳ ହଉ। ସମସ୍ତେ ମାନେ ତାଙ୍କର ମାନେ ଆମ ଗାଁ ତାଙ୍କ ଗାଁ ସଭାପତି ମିଶିକି କହିଲେ ପିଲାମାନେ ଖେଳ କରିବେ ବୋଲି, ମାନେ ସମସ୍ତେ 7 ଖଣ୍ଡ ଆମର ମୌଜା ବି ପଞ୍ଚାୟତ ଆସିକି ଖେଳିବେ ବୋଲି କହୁଥିଲେ। ଏ ସାର୍, ଏଠି ମାନେ ଖେଳ ଆମର ଏଠି କାଲି ହେଇଥାନ୍ତା ଟୁର୍ଣ୍ଣାମେଣ୍ଟ ହବା ଅବସ୍ଥାରେ ସେ ଜାଣିଲେ ପୂର୍ବ ଦିନ ଟୁର୍ଣ୍ଣାମେଣ୍ଟ ହେଇଥାନ୍ତା, ମାନେ ପଡ଼ିଆ ମାନେ ପିଚ୍ କରିଥିଲେ। ସେଇ ଅବସ୍ଥାରେ ଆସି ଦିନ ଗୋଟେ ଟାଇମ୍ରେ ସମ ଘୋଡ଼ାରିଆ ସ୍ତ୍ରୀ ଲୋକ ପୁରୁଷ ଲୋକ ଆସି ଗଣ୍ଡଗୋଳ ଶସ୍ତ୍ର ଶସ୍ତ୍ର ଧରିକି ମାନେ ଆସିଲେ, ଆମ ସେଇ ପଡ଼ିଆରେ ଆସିଲେ। ଆଗ ତାଡ଼ାତୁଡ଼ି କଲେ, ତାପରେ ପଛରେ ବେଜିତି ଘୋଳ କରିଗଲା, ଯିଏ ଆସୁଛି ଆସୁ, ତମକୁ ରେଫ ଏତା କରି ନଙ୍ଗଳା କରିକି ଏତା କରିକି ଛାଡ଼ିବ ବୋଲି ସେ ବେଜିତି କରିକି ଯାଇଛନ୍ତି। ମାନେ ଘୋଡ଼ାରିଆ ଗ୍ରାମବାସୀ ସମସ୍ତେ। ଆମ ଗାଁରେ ପୁରୁଷ ପୁଅ ନଥିଲେ କି ବେପାରରେ କି ଦୁଃଖ ମୂଳ ଦୁଃଖ ଯାଇଥିଲେ, ଖାଲି ସ୍ତ୍ରୀ ଲୋକର ଆମ ଗାଁରେ ଥିଲେ। ଗୋଟେ ଆମେ ଡରି ମରିକି ସାର୍, ଆମେ ସେଠୁ ଆମେ ଆମ ଛୋଟ ଗାଁ, ଆମେ କିଛି ଆମର କିଛି ପାଇଲୁନା। ଆମେ ଆମର ପୁରୁଷ ଲୋକ ନାହାନ୍ତି, ଆମର ଦାବି ଆମେ କରିବାକୁ ଚାହୁଁଛୁ।
ମୋ ନାଁ ହେଉଛି ବିଦ୍ୟାଧର ବେହେରା, ଘର ସାଆନ୍ତରାପୁର। ଆଜ୍ଞା, ଆମର ଏମିତି ପୂର୍ବାପଶୁରୁ ଆମର ଗୋଟେ ବଗାଦ ତୋଟା ଆମର ଥିଲା, ସେଇଥିରେ ଆମେ ପିଲାମାନେ ଚଳବିଚଳ ଆମେ ସେଥିରେ ରକ୍ଷଣାବେକ୍ଷଣ କରି ଚରି ଚାଲିଛୁ। ୟା ଭିତରେ ଇଏ ଘୋରାଡ଼ା ବେଲା କ'ଣ କରିଛି, 75 ମସିହାରେ ଘନପଟନାକୁ ଧରିକି ସେ ଗୋଟେ ବଡ଼ ମୌଜା ବୋଲି ତାକୁ କୃତ୍ରିମ ଆଶ୍ରା କରିକି ତାକୁ ଗୋଟେ ପଟ୍ଟା ପାଉତି କରିକି ଫଳସ ପଟ୍ଟା ଦେଖେଇକି ଆମକୁ ଜବରଦଖଲ ଯାଇକି ଆମ ଗଣ୍ଡଗୋଳ କରିକି ଆମ ମାଡ଼ ପିଟ କରିକି ଆମ ଘର ଦ୍ୱାର ପୋଡ଼ିଥିଲେ 17 ମସିହାରେ। 17 ମସିହାରେ ଯାଇକି ଫେର 17 ମସିହାରେ ଆମେ ଡିଗ୍ରୀ କରିକି ହାଇକୋର୍ଟରୁ କାଗଜପତ୍ର ଆଣିକି ଏସବୁ ଇଏ ଏକ ଖାତାରୁ 35 ଖାତାକୁ ଆମର ଯାଇଛି। 35 ଖାତାକୁ ଯାଇକି ସବୁ ନୂଆ ପଟ୍ଟା ହେଇଗଲା। ଇଏ ଯାଇକି ଫେର ଆମ ପିଲାମାନେ ଆମ ଜାଗା ଯଦି ଆମ ଭିଲେଜରେ ସେଇ ତୋଟାହାଟ ଅଛି, ଆମ ପିଲାମାନେ ଯାଇକି ପେଣ୍ଡି କରିଥିଲେ, ଖେଳ ପେଣ୍ଡାଲ କରିକି ଖେଳୁଥିଲେ। ଇଏ ଯାଇକି ଗାଁ ଯାକ 500 ଲୋକ ଯାଇକି ଆମ ମାଣା ଅସ୍ତ୍ର ନେଇକି ଆମକୁ ଗଣ୍ଡଗୋଳ କରିକି କାଲି ଆମ ଝିଅ ମା ଭଉଣୀକି ଯେଉଁ ସୁଧା ସୁଧି କରିଛନ୍ତି, ଆମେ ବି ଶୁଣିକି ଆଜ୍ଞା ବହୁତ ଦୁଃଖିତ। ଆମେ କେହି ପଣ୍ଡିତ ନଥିଲୁ, ଯିଏ ଯୁଆଡ଼େ କର୍ମପତି ଯାଇଥିଲୁ, ଆମ ଲୋକ ବି କେହି ପାଟି ନାହାନ୍ତି। ଏଇଭଳିଆ ମାଣା ଅସ୍ତ୍ର ନେଇକି ଆମକୁ ଇଏ କଲେ। ଆମେ ଯାଇକି କାଲି ଥାନା ଘେରାଉ କରିଥିଲୁ। ଥାନା ଘେରାଉ ଯାଇ କରିକି ଫେର ଆସିକି ତହସିଲଦାର ପାଖରେ ଆସିକି ଅନୁସରଣ କରିଛୁ। ସେ କହିଲେ ଯେ ତମେ 2 ଖଣ୍ଡ ମୌଜା କମ୍ପ୍ରାଜି ହେବ। କମ୍ପ୍ରାଜି ହେବ ଆମ ସମ୍ପତ୍ତିରେ, କାହିଁକି ଆମେ କମ୍ପ୍ରାଜି କରିବୁ? ଆମ ସମ୍ପତ୍ତିରେ ଆମ ଅଧିକାର। ଆମେ ଏତିକି କହିକି ବିନତି ପ୍ରାର୍ଥନା ତହସିଲଦାରକୁ କର୍ଣ୍ଣଗୋଚର ଜଣେଇଲୁ।
ତହସିଲଦାର ନରସିଂହପୁର। ଆମର ଏଠି ସାଆନ୍ତରାପୁର ଗ୍ରାମବାସୀମାନେ ଆଜି ଆସିଥିଲେ। ଆଉ ଗାଁର ଗୋଟେ ପ୍ଲଟ୍ ଉପରେ ପାଖ ଗାଁ ଗୌରାଡ଼ିଆର କିଛି ଡିସ୍ପ୍ୟୁଟ୍ ରହିଛି। କାଲି ମଧ୍ୟ ଗୌରାଡ଼ିଆର ଗାଁ ଲୋକ ଆସିଥିଲେ ସେମ୍ ଜିନିଷ ନେଇକି ଯେ ଆମ ଗାଁର ଜାଗାରେ ସାଆନ୍ତରାପୁର ଲୋକ କିଛି ଗଛ ଲଗାଉଛନ୍ତି, ପଡ଼ିଆ କରୁଛନ୍ତି। ସେଇ ବିଷୟରେ ସମାଧାନ କରିବା ପାଇଁ ସେ ଆସିଥିଲେ ଆମ ପାଖକୁ। କିଛି ଗଣ୍ଡଗୋଳ ମଧ୍ୟ ହେଇଥିଲା। ମୁଁ ତହସିଲଦାର ଆମର IIC ନରସିଂହପୁରକୁ ବି ମଧ୍ୟ ଡିରେକ୍ସନ୍ ଦେଇଛି ଯେ ତାଙ୍କୁ ଗାଁ ଲୋକ କିଛି ଡାକି ତାଙ୍କର ଶାନ୍ତି ସଭା ଗଠନ କରନ୍ତୁ। ମୋତେ ବି ଦରକାର ପଡ଼ିଲେ ମୁଁ ମଧ୍ୟ ଯାଇକି ସେଠି ଲୋକଙ୍କ ଭିତରେ ସମାଧାନ କରିବାକୁ ଚେଷ୍ଟା କରିବି। କିନ୍ତୁ ତା ପୂର୍ବରୁ ମୁଁ ସେଇ ଯେଉଁ ପର୍ଟିକୁଲାର ବିବାଦୀୟ ପ୍ଲଟ୍ରେ ବର୍ତ୍ତମାନ ହାଇକୋର୍ଟଙ୍କର ଷ୍ଟେ ଅର୍ଡ଼ର ରହିଛି। ତେଣୁ ଯେତେ ପର୍ଯ୍ୟନ୍ତ ଷ୍ଟେ ଉଠିନି ସେତେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ସେ ଜାଗାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବୁ, ଷ୍ଟାଟସ୍ କୋକୁ ମେଣ୍ଟେନ୍ କରିବୁ। ଯଦି ପୋଲିସ ରିପୋର୍ଟ ଆସେ ତାହେଲେ ଆମେ ଦରକାର ପଡ଼ିଲେ 144 ମଧ୍ୟ ଜାରି କରିବୁ। ସେ ଜାଗାକୁ କାହାକୁ ଯିବାକୁ ଦେବୁ ନାହିଁ।
ଧନ୍ୟବାଦ। ନରସିଂହପୁର ଅକ୍ଷୟ ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍।
ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।